Welcome to Western Academy. ପବିତ୍ର ଦଶହରା ପର୍ବରେ ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଏ ଦଶହରା ସମୟ ଯେଉଁ ଛୁଟି ସମୟ, ଆପଣମାନେ ଏହାର ସଦୁପଯୋଗ କରିବେ। କେମିତି କରିବେ ନା, ଆଗକୁ ଅନେକ ଗୁଡ଼ାଏ ନିଯୁକ୍ତି ପରୀକ୍ଷା ଆସୁଛି। ଆପଣମାନଙ୍କର ଲେକ୍ଚରର ହେଉ, PGT ହେଉ, TGT ହେଉ, କିମ୍ବା ଯେଉଁମାନେ ଅପେକ୍ଷା କରିଛନ୍ତି ଯେ PGTA କରିବା ପାଇଁ, ଯେଉଁଟା ଆମର PG entrance ପାଇଁ ହେଉ, କିମ୍ବା ଯେଉଁମାନଙ୍କର ନେଟ୍ ହେଇନାହିଁ, ଯେଉଁମାନେ ନେଟ୍ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି ଡିସେମ୍ବରରେ, ସେଇ ପିଲାମାନେ ୱେଟ୍ କରିଛନ୍ତି, ପ୍ରିପେୟାର ହେଉଛନ୍ତି, ତାହେଲେ ଗୋଟେ ସଦୁପଯୋଗ କରନ୍ତୁ ଦଶହରା ସମୟ ଭିତରେ। ଆମ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଆପଣମାନେ ଯେଉଁ କୋଶ୍ଚିନ୍ ଆସୁଛି, ଯେ ଗୋଟେ ପ୍ରକାର କୋଶ୍ଚିନ୍ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ପରୀକ୍ଷାରେ ସେଇଟା ଆସୁଛି, ଯେ ସେଇଟା ହଉ ଆପଣମାନଙ୍କର SSB ହଉ କିମ୍ବା ଆପଣମାନଙ୍କର OPSC ବି ହଉ, ଏ ପରୀକ୍ଷାରେ ଆପଣମାନଙ୍କର ସେ ପ୍ରଶ୍ନ ଆସୁଛି। କେମିତି ପ୍ରଶ୍ନ ନା, ଆପଣମାନଙ୍କର ଗୋଟେ ଦୁଇ ତିନି ଧାଡ଼ିଆ ଗୋଟେ କୋଟେସନ୍ ଦେଇଥିବ, ଏହାର କାହାର, ଏ ପଙ୍କ୍ତିଟି କାହାର ବୋଲି ପଚାରୁଛି। ତାହେଲେ ସେଇ ବିଷୟରେ ହିଁ ଆଜି ଆମେ ଡିଟେଲ୍ସ ଗୋଟେ ଦୁଇଟା କୋଟେସନ୍ ଆଲୋଚନା କରିବା, ଯେଉଁଟା ଆପଣମାନଙ୍କୁ ବହୁତ ହିଁ କାମରେ ଆସିବ ଆଉ କୌଣସି ବହି ଦେଖିବାକୁ ପଡ଼ିବନି। ଆମେ ଇମ୍ପୋର୍ଟାଣ୍ଟ ରାଇଟରମାନଙ୍କର ଇମ୍ପୋର୍ଟାଣ୍ଟ କିଛି କୋଟେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଯଦି ଆପଣମାନେ ଏସବୁ କୋଟେସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ୱେଷ୍ଟର୍ଣ୍ଣ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଏକାଡେମୀ। ଏ ୱେଷ୍ଟର୍ଣ୍ଣ ଏକାଡେମୀକୁ ଆପଣମାନେ ଫଲୋ କରନ୍ତୁ। ଯଦି ଆପଣମାନେ କୌଣସି କୋର୍ସ ଆମର ବିଷୟରେ କ୍ୱାରି କରିବାକୁ ଅଛି, ବୁଝିବାର ଅଛି, ଆମର ଯେଉଁ କୋର୍ସ ଚାଲିଛି ବର୍ତ୍ତମାନ ପେଡ଼୍ କୋର୍ସ, ସେ କୋର୍ସ ବିଷୟରେ ଜାଣିବା ପାଇଁ ଆମର ଏଇ ନମ୍ବର ଯେଉଁ ତଳେ ଦିଆଯାଇଛି 933 ନମ୍ବରକୁ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ। ଇଏ ହେଉଛି ଆମ ୱେଷ୍ଟର୍ଣ୍ଣ ଏକାଡେମୀ, ଠିକ୍ ଅଛି। ଏଇ ଯେଉଁ ଆମେ କୋଟେସନ୍ ଗୁଡ଼ାକ ଆଲୋଚନା କରିବା, କେଉଁ ବିଷୟ ପାଇଁ ବେଶୀ ହେଲ୍ପଫୁଲ୍ ହେବ? ବିଶେଷ ଭାବରେ ଆପଣମାନଙ୍କର UGC NET ପାଇଁ, ଆପଣମାନଙ୍କର PGT ପାଇଁ, CPET, Common PG Entrance Test ପାଇଁ, ଆପଣମାନଙ୍କର SSB, ଯେଉଁଟା ବର୍ତ୍ତମାନ କୋର୍ଟରେ ଏଇ କେସ୍ଟି ପଡ଼ି ପେଣ୍ଡିଂ ଅଛି, କିନ୍ତୁ ଭବିଷ୍ୟତରେ ନିହାତି ଏଇଟା ମାନେ ଗୋଟେ ମାସ କିମ୍ବା 2 ମାସ ଭିତରେ ଯେବେ ହଉ ଏଇଟା ତ ଆମର ସର୍ଟ ଆଉଟ୍ ହେବ ଆଉ ଏ ପୋଷ୍ଟଟା କୁଆଡ଼େ ଯିବନି, ପୋଷ୍ଟ ପୁଣି ବାହାରିବ। ତାପରେ ଯେଉଁମାନେ TGT, trained graduate teacher, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ବର୍ତ୍ତମାନ ଓଡ଼ିଶାରେ TGT Odia ବି ବାହାରିଗଲାଣି। ତାପରେ OAVS, OAVS ତ ଆପଣମାନଙ୍କର TGT Odia ଆସୁଛି ହିଁ ଆସୁଛି। ସେଇ ସବୁ ପରୀକ୍ଷା ପାଇଁ, ଏସବୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଜରୁରୀ। ଦେଖନ୍ତୁ, ଆମ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ କିଛି ଇମ୍ପୋର୍ଟାଣ୍ଟ କୋର୍ସ ଲଞ୍ଚ କରାଯାଇଛି ଆଗକୁ। ଏଇଟା ଯେଉଁ ଏବେ PGT ତ ଆସିନି, କିନ୍ତୁ PGT ଖୁବ୍ ଶୀଘ୍ର ଆପଣମାନଙ୍କର ଆସିବାର ଅଛି। ଯେଉଁ ଆପଣମାନେ ଯଦି ଆଗୁଆ ପ୍ରିପାରେସନ୍ ହେବେ, ତାହେଲେ ଠିକ୍ କ୍ରାକ୍ କରିପାରିବେ। ତାହେଲେ ଏଇଥିପାଇଁ ଆମ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଆମେ ଗୋଟେ ଲାଇଭ୍ କ୍ଲାସ୍, ଗୋଟେ ଅନଲାଇନ୍ କୋର୍ସ ନେଇ ଆସିଛୁ। ଦେଖନ୍ତୁ, ଗୋଟେ ଅନଲାଇନ୍, ଫୁଲି ଅନଲାଇନ୍ ହେବ, ବୁଝିହେଉଛି? ତାହେଲେ କ'ଣ ମିଳିବ ଏ କୋର୍ସରେ? ଆପଣଙ୍କୁ ଲାଇଭ୍ କ୍ଲାସ୍ ମିଳିବ, ନୋଟ୍ସ PDF ମିଳିବ ବା ଆପଣମାନଙ୍କର PPTର PDF ମିଳିବ, MCQ ମିଳିବ, ଆପଣମାନଙ୍କୁ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ମିଳିବ। ଏଥିପାଇଁ ଆପଣମାନଙ୍କୁ ଦେବାକୁ କେତେ ପଡ଼ିବ ନା 5999। ଆପଣମାନଙ୍କୁ ଏବେ 5999 ଦେବାକୁ ପଡ଼ିବନି। କେତେ ଦେବ? ଯେହେତୁ ଆମ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ 50% ଅଫ୍, ପୁରା 50% ଅଫ୍ ଅଛି, ତାହେଲେ 50% ଅଫ୍ ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ 2999, 2900 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇ 2900ରେ ଆପଣମାନେ 6 ମନ୍ଥର କୋର୍ସ ଆଭେଲ୍ କରିପାରିବେ, ପଢ଼ିପାରିବେ, MCQ test ଦେଇପାରିବେ, PDF ରଖିପାରିବେ। ଆଉ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁ ଆମେ MCQ ଦେଉଛୁ, ତା'ର PDF ମଧ୍ୟ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତାପରେ ଆମର UGC NET ପାଇଁ ମଧ୍ୟ ବର୍ତ୍ତମାନ କୋର୍ସ ଚାଲିଛି। ଆଉ ଡିସେମ୍ବରକୁ ଆଉ 2-3 ମାସ ରହିଲା, କିନ୍ତୁ ଆମେ 6 ମନ୍ଥର କୋର୍ସ ଲଞ୍ଚ କରୁଛୁ। ଆମେ 6 ମନ୍ଥର କୋର୍ସ ଲଞ୍ଚ କରୁଛୁ, ବୁଝି ହେଉଛି? ଏଇ 6 ମନ୍ଥର କୋର୍ସ ପାଇଁ ଆପଣଙ୍କୁ କେତେ ଦେବାକୁ ପଡ଼ିବ? 3999। ଏଥିରେ ମଧ୍ୟ ଆପଣଙ୍କର 50% ଅଫ୍ ରହିଛି। ଏ 50% ଅଫ୍ରେ ଆପଣମାନଙ୍କୁ 2000 ଟଙ୍କା ପଡ଼ିବ। ଆମର ଯଦି ପୁରୁଣା ଷ୍ଟୁଡେଣ୍ଟ ହେଉଛନ୍ତି, ଆଉ 500 ଟଙ୍କା ଆପଣମାନଙ୍କର ଡିସକାଉଣ୍ଟ, ସ୍ପେଶିଆଲ ଡିସକାଉଣ୍ଟ। ଯଦି ଆମର ପୁରୁଣା କୌଣସି MCQ ନେଇଥିବେ, କୌଣସି ଟେଷ୍ଟ ନେଇଥିବେ, କିଛି ବି ଯଦି ଆପଣମାନେ ନେଇଥିବେ, ଆପଣଙ୍କୁ ମିଳିବ। ଏଥିରେ ସେମ୍ ସୁବିଧା ମିଳିବ, ନୋଟ୍ସ ମିଳିବ, MCQ ମିଳିବ, ଟେଷ୍ଟ ମିଳିବ, ରେକର୍ଡ଼େଡ଼ କ୍ଲାସ୍ ମିଳିବ, ଲାଇଭ୍ କ୍ଲାସ୍ ଡେଲି ମିଳିବ, ଠିକ୍ ଅଛି। ଆପଣମାନେ ଯୋଗାଯୋଗ କରିବା ପାଇଁ ଏଇ ନମ୍ବରକୁ ଆପଣମାନେ ଯୋଗାଯୋଗ କରନ୍ତୁ।
ଠିକ୍ ଅଛି। ତାହେଲେ ଆଜି ଆମେ ଆମର ମୂଳ ବିଷୟକୁ ଆଣିବା। ଆଜି ଆମର ଯେଉଁ ମୂଳ ବିଷୟଟି ହେଉଛି, ଆମେ ଗୋଟେ କୋଟେସନ୍ ଡିସ୍କସ୍ କରିବା, ଯେଉଁଟା ସଚି ରାଉତରାୟଙ୍କର ନାଗଭୂଷଣ ବୋଲି ଗୋଟେ ଇମ୍ପୋର୍ଟାଣ୍ଟ କବିତା ଅଛି, ଯେଉଁଟା ପିଲାମାନେ କେବେ ନା ଆପଣମାନଙ୍କର 1970ରେ ଗୋଟିଏ ଏବଂ 1971ରେ ଦୁଇଟି କବିତା ରଚନା ହେଇଥିଲା। ଗୋଟେ ହେଉଛି ଏଇ ଯେଉଁ ନାଗଭୂଷଣ, ଏଇ ଜାଗାରେ ଟିକେ ଏ ଚିନ୍ତାଧାରା ସଂକୁଚିତ ଥିଲା। ଯେତେବେଳେ ଦ୍ୱିତୀୟ ନାଗଭୂଷଣ କବିତା ସଚିବାବୁ ଲେଖୁଛନ୍ତି, ତାହେଲେ ଏଇ ଚିନ୍ତାଧାରା ଆଉ ଟିକେ ଡେଭଲପ୍ କରୁଛି, ସମ୍ପ୍ରସାରିତ ହେଉଛି। ତାହେଲେ ଏଇ ଯେଉଁ ନାଗଭୂଷଣ, ଏ ନାଗଭୂଷଣର ଅର୍ଥ କ'ଣ? ନାଗଭୂଷଣ ହେଉଛି ଗୋଟେ ସିମ୍ବଲିକ୍ ୱାର୍ଡ଼, ଗୋଟେ ପ୍ରତୀକ ଶବ୍ଦ, ପ୍ରତୀକବାଦୀ ଶବ୍ଦ କହିପାରିବା। ତାହେଲେ କ'ଣ ଏ ପ୍ରତୀକବାଦୀ ଶବ୍ଦଟି ନା ନାଗଭୂଷଣ ହେଉଛି ଯେ ସାମାଜିକ ବୈଷମ୍ୟ, ସାମାଜିକ ବିଭେଦତାର ଅର୍ଥ ହେଉଛି ବା ତାକୁ ଦୂର କରିବାର ଅର୍ଥ ହେଉଛି ନାଗଭୂଷଣ। ବୁଝି ହେଉଛି? ତାହେଲେ ଏଇ କବିତାରୁ ଗୋଟିଏ ଇମ୍ପୋର୍ଟାଣ୍ଟ କୋଟେସନ୍, ଯେଉଁଟା ପରୀକ୍ଷାରେ ଆସିବାର ବହୁ ସମ୍ଭାବନା ଅଛି, ସେଇ କୋଟେସନ୍ଟା ଦେଖିବା। କିଏ ତୁମ୍ଭେ କୁହ, ପ୍ରଥମ ଲାଇନ୍ ଦେଖନ୍ତୁ। ଏ ପିଡିଏଫ୍ଟି ଆମର ୱେଷ୍ଟର୍ଣ୍ଣ ଏକାଡେମୀର ଗ୍ରୁପରେ ମଧ୍ୟ ଦେଇଦେବି, ଆପଣମାନେ ଦେଖିପାରିବେ। ଆମର ୱେଷ୍ଟର୍ଣ୍ଣ ଏକାଡେମୀର ଗ୍ରୁପରେ ଜଏନ୍ କରିବା ପାଇଁ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ସେଇଥିରେ ଆପଣମାନେ ହାଏ ପଠାନ୍ତୁ, ଆପଣମାନଙ୍କୁ ଗ୍ରୁପର ଲିଙ୍କ୍ ପଠାଇଦେବି। ଠିକ୍ ଅଛି। କିଏ ତୁମ୍ଭେ କୁହ ପ୍ରସ୍ଥାନର ପାଦ ଶବ୍ଦ ନା ଆଗାମୀର? କିଏ ତୁମ୍ଭେ କୁହ ପ୍ରସ୍ଥାନର ପାଦ ଶବ୍ଦ ନା ଆଗାମୀର? ତୃତୀୟ ଲାଇନ୍ ଦେଖନ୍ତୁ। ମସିଦୀପ୍ତ ଏକ ହାତ ଲେଖା, ମସିଦୀପ୍ତ ଏକ ହାତ ଲେଖା। ଇଏ ହେଉଛି ସାମାଜିକ ବୈଷମ୍ୟତାକୁ, ସାମାଜିକ ବିଭେଦକୁ ଦୂର କରିବାର ଆହ୍ୱାନ ନାଗଭୂଷଣ କବିତା ମାଧ୍ୟମରେ। ଏମିତି ଆପଣମାନେ ଆମ ୱେଷ୍ଟର୍ଣ୍ଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ଆମର ଯେକୌଣସି ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣମାନେ ପ୍ରଥମେ ସେ ଭିଡ଼ିଓକୁ ଦେଖିବାକୁ ପାଇବେ। ପ୍ରତ୍ୟେକ ଦିନ ଆମର ଏଇ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ ହେବ, ଆପଣମାନେ ଆମକୁ ଅପେକ୍ଷା କରନ୍ତୁ। ଇତି ଆପଣଙ୍କର western academy. Thank you so much.